ଓଡ଼ିଶାରେ କ୍ଷମତାକୁ ଫେରିବାକୁ କଂଗ୍ରେସର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଏଆଇସିସି ରଣନୀତି ପ୍ରସ୍ତୁତ କରି ରାଜ୍ୟ କଂଗ୍ରେସକୁ ଦେଉଛି ଟାସ୍କ। ଏହି ଟାସ୍କ ଠିକ୍ରେ ହେଉଛି କି ନାହିଁ, ଆଉ କ'ଣ ଦରକାର, ତାକୁ ନେଇ ଆସନ୍ତାକାଲି ଦିଲ୍ଲୀରେ ପର୍ଯ୍ୟବେକ୍ଷକଙ୍କର ଏକ ବୈଠକ କରିବେ ରାହୁଲ ଗାନ୍ଧୀ। ଏଥିରେ ଯୋଗଦେବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ, ପିସିସି ସଭାପତି ଭକ୍ତ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଏବଂ ଅନ୍ୟ ବରିଷ୍ଠ ନେତାମାନେ। ଆଗକୁ ଜିଲ୍ଲା ସଭାପତି ନିଯୁକ୍ତ ହେବାକୁ ଥିବାବେଳେ ଏହାର ମାପଦଣ୍ଡ କ'ଣ ରହିବ, ରାହୁଲ ଗାନ୍ଧୀ ତାହା ନିର୍ଦ୍ଧାରଣ କରିବେ। ରାହୁଲ ଗାନ୍ଧୀଙ୍କ ଫୋକସ୍ରେ ଓଡ଼ିଶା ଥିବାରୁ କିଭଳି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯିବ। ଏହାକୁ ନେଇ ରାଜ୍ୟ କଂଗ୍ରେସ ବେଶ୍ ଉତ୍ସାହିତ। ଅକ୍ଟୋବର 2ରୁ ଏକ ବର୍ଷ ଧରି କଂଗ୍ରେସ ରାଜ୍ୟରେ ପଦଯାତ୍ରା କରିବାର ଅଛି। ଏହାର ରଣନୀତି ମଧ୍ୟ ପ୍ରସ୍ତୁତ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
କଂଗ୍ରେସ କମିଟିର ସଭାପତି କାହାରି ବ୍ୟକ୍ତିଗତ ସୁପାରିଶରେ ନ ହୋଇ ବା ପିସିସି ପ୍ରେସିଡେଣ୍ଟ ଯାହାକୁ ଚାହିଁବେ ତାକୁ ସଭାପତି କରିଦେବେ, ଇଏ ବ୍ୟବସ୍ଥା ନ ହେଇକି ତୃଣମୂଳ ସ୍ତରରେ ଯାଇକି ରାଜ୍ୟ ବାହାରୁ ପର୍ଯ୍ୟବେକ୍ଷକମାନେ ଆସିବେ। ତାଙ୍କୁ ରାହୁଲ ଗାନ୍ଧୀ ପଠାଉଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ ପଠାଉଛନ୍ତି। ସେମାନେ ଯିବେ, ସେମାନେ ଲୋକଙ୍କ ସହିତ ବସିବେ, ଆଲୋଚନା କରିବେ ଏବଂ ଆଲୋଚନା କରିକି ସିଏ ଯେଉଁ ନିଷ୍ପତ୍ତି ଆଣିବେ ତାକୁ ପୁଣି ଦିଲ୍ଲୀ ଘୋଷଣା କରିବ। ଯେମିତି ପିସିସି ପ୍ରେସିଡେଣ୍ଟଙ୍କ ନାଁ ଘୋଷଣା ହୁଏ ଦିଲ୍ଲୀରୁ, ଦିଲ୍ଲୀ ଘୋଷଣା କରିବ କେଉଁ ଜିଲ୍ଲାରେ କିଏ ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେବ। ରାହୁଲ ଗାନ୍ଧୀ ଯେଉଁଭଳି ଫୋକସ୍ ଦେଉଛନ୍ତି ଓଡ଼ିଶାକୁ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଫୋକସ୍ ଦେଉଛନ୍ତି ଓଡ଼ିଶାକୁ, ସେଇ ପ୍ରକ୍ରିୟାରେ ଯଦି ଆମେ ତାକୁ ଠିକଣା ବାଟରେ ନେଇପାରିବୁ, ଆମେ ମଧ୍ୟ ଏଠି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ବା ଆମେ 80-90 ସିଟ୍ରେ ବିଧାନସଭାରେ ଆସିବୁ ଏବଂ ସରକାର ଆମେ ଗଠନ କରିବୁ।